ଅର୍ଚିତା ମ୍ୟାଡାମ, ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଦୁଇ ଜଣ ଆପଣମାନେ କ'ଣ କରନ୍ତି ସେସବୁ କଥା ଆମକୁ କହିଲେ। କିଛି ସମୟ ପୂର୍ବରୁ ତନୟା ମ୍ୟାଡାମ ଗୋଟେ ଶବ୍ଦ ବ୍ୟବହାର କରୁଥିଲେ, ପ୍ରିଭିଲେଜଡ। ଆମେ ପ୍ରିଭିଲେଜ ସୋସାଇଟିରେ ବଞ୍ଚୁଛେ, ଭଲ ଘରେ ଜନ୍ମ ହେଇଛେ, ଭଲ ଘରକୁ ବାହା ହେଇକରି ଯାଇଛେ। ଓଡ଼ିଶାର ପ୍ରତ୍ୟେକ ଘର ସମାନ ନୁହେଁ, କିନ୍ତୁ ଆପଣ ସେଲିବ୍ରିଟି ହେଇ ବି ଆପଣଙ୍କୁ ଅନେକ ଜିନିଷ ଗ୍ରହଣ କରିବା ପାଇଁ ପଡ଼ିଛି। ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯେ ଆପଣ ଯେତେବେଳେ ଶାଶୁ ଘରକୁ ଗଲେ, ଗୋଟିଏ ଶବ୍ଦ ସବୁବେଳେ କୁହାଯାଏ, ଶାଶୁ କେବେ ମା ହେଇପାରେନି କି ବୋହୂ କେବେ ଝିଅ ହେଇପାରେନି। ଏ କଥାରେ ସତ୍ୟତା ଅଛି କି?
I think ଏଇଟା ଡିପେଣ୍ଡ କରେ। ଯଦି ମୁଁ ଗୋଟେ ବୋହୂ ପଏଣ୍ଟ ଅଫ୍ ଭ୍ୟୁରୁ କହୁଛି, ଯଦି ଗୋଟେ ବୋହୂଟେ ଯେ ସେ ତାର ବାହାଘର ହେବା ପୂର୍ବରୁ ସେ ତା ମାଆକୁ ଯେମିତି ଟ୍ରିଟ୍ କରୁଥିଲା, ଯଦି ସେ ସେମିତି ହିଁ ତା ଶାଶୁକୁ ଟ୍ରିଟ୍ କରିବ, ତାହେଲେ ଅବଭିୟସଲି ତା ଶାଶୁ ଭିତରେ ସେ ତା ମାଆକୁ ବି ଦେଖିପାରିବ। ମୁଁ ଏଇଟା ଶାଶୁଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ କହୁନି, ବଟ୍ ବୋହୂଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ କହୁଛି, because ଏଇଟା ମୁଁ ବେଶୀ ରିଲେଟ୍ କରିପାରିବି। ହୁଏତ ମାଆଙ୍କ ସହିତ ଅଧିକ ଝଗଡ଼ା ହୁଏ, ହୁଏତ ମାଆଙ୍କ ସହିତ ଜିଦ୍ଦି ଆସିଯାଏ, ଆମ ପିଚ୍ଟା ଅଧିକ ହେଇଯାଏ ରାଗିଲା ବେଳକୁ। ଶାଶୁଙ୍କ ସହିତ ସେଟା ହୁଏତ ହଉନଥିବ, କିନ୍ତୁ ଇମୋସନ୍ସ, ଆମର ବଣ୍ଡିଂ ସେଇଟା ଷ୍ଟ୍ରଙ୍ଗ। ଆଉ I think ଏଇଟା ଧୀରେ ଧୀରେ ମୋର ହେଇଗଲାଣି କିଛି ମାସ ଭିତରେ ମୋର ଶାଶୁଙ୍କୁ
ମ୍ୟାଡାମ, କିଛି ସମୟ ପୂର୍ବରୁ ଆମ ଜଣେ ମହିଳା ସାମ୍ବାଦିକାଙ୍କ ସହିତ ମୁଁ କଥା ହଉଥିଲି। ସେ କହିଲେ, ବାପ ଘରେ 9ଟା ପର୍ଯ୍ୟନ୍ତ ମୁଁ ଶୋଇପାରୁଥିଲି, ଶାଶୁ ଘରେ ଶୋଇପାରୁନି। ସମସ୍ତେ କହୁଛନ୍ତି ଶୋଇପାରିଲେ ହବ, କିନ୍ତୁ ବାହାର ଲୋକ କଣ କହିବେ, ବୋହୂ 9ଟାରେ ଉଠୁଛି ବୋଲି।
ମୁଁ ଏଇଠି ଗୋଟେ ଇଣ୍ଟରେଷ୍ଟିଂ କଥା କହିବି। ଆମମାନଙ୍କ ତ ସିଡ୍ୟୁଲ୍ କିଛି ଠିକ୍ ନଥାଏ, ଯୋଉଟାକି ଆପଣମାନେ ଜାଣିଛନ୍ତି। ବାହାଘର ପୂର୍ବରୁ ମା ସବୁବେଳେ କହୁଥିଲା, ତୁ ସକାଳୁ ଉଠେ, ବାହାଘର ପରେ ତୋ ଶାଶୁ କ'ଣ କହିବେ, ତୋ ଶାଶୁ କ'ଣ କହିବେ। ମୁଁ ବ୍ଲେସ୍ଡ ଯେ ମୋ ଶାଶୁ କହୁଛନ୍ତି, ତୁ ଜଲ୍ଦି କାହିଁ ଉଠିଲୁ, ଆଉ ଟିକେ ଶୋଇପଡ଼େ। ତେଣୁ ଏଇଟା ମୋର ଭାଗ୍ୟ। ଯେମିତି ଯୋଉ ପ୍ରିଭିଲେଜ ୱାର୍ଡଟା କହିଲେ ନା, ମୋର ଭାଗ୍ୟ, କାହିଁକିନା ମୁଁ ସବ୍ୟସାଚୀଙ୍କୁ ସ୍ୱାମୀ ହିସାବରେ ଚୁଜ୍ କରିଥିଲି, ବଟ୍ ମୋର ଶାଶୁ ଶ୍ୱଶୁର ସେମାନେ ମୋ ପାଇଁ ଗୋଟେ ବ୍ଲେସିଂ। ସେମାନେ ମାନେ ମୋ ଭାଗ୍ୟ ଥିଲା ଯେ ମୁଁ ତାଙ୍କୁ ପାଇଛି, ଯିଏକି ମୋତେ ମୁଁ ଉଠିଗଲେ କହୁଛନ୍ତି ଯେ ତୁ କାହିଁକି ଉଠିଲୁ, ଆଉ ଟିକେ ରେଷ୍ଟ ନେ। ସେଥିପାଇଁ ମୁଁ କହୁଛି ମୁଁ ବି ପ୍ରିଭିଲେଜଡ ଫ୍ୟାମିଲିରେ ହିଁ ଯାଇଛି।